ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ପ୍ରାର୍ଥନାର ଶକ୍ତି। ଅର୍ଥାତ୍ ଯେତେବେଳେ ଜଣେ ବ୍ୟକ୍ତି ପ୍ରାର୍ଥନା କରିଥାଏ, ସେ ପ୍ରାର୍ଥନାର ବହୁତ ଶକ୍ତି ରହିଥାଏ ଏବଂ ସେ ଯେଉଁ କାରଣ ପାଇଁ ପ୍ରାର୍ଥନା କରୁଛି, କେତେବେଳେ ଭଗବାନ ତାକୁ ପୂରଣ କରିଥାଏ, କେତେବେଳେ ଯଦି କୌଣସି ବ୍ୟକ୍ତି ନିକଟରେ ସେ ପ୍ରାର୍ଥନା କରୁଛି, ତାହେଲେ ସେ ବ୍ୟକ୍ତି ଦୟା ପରବଶ ହୋଇ ତାର ପ୍ରାର୍ଥନାକୁ ମଧ୍ୟ ପୂରଣ କରିଥାନ୍ତି। ଏଇଭଳି ଗୋଟିଏ କଥାବସ୍ତୁ ଗତିଶୀଳ ହୋଇଥିଲା, ଯେତେବେଳେ ଜଣେ ରାଜା, ସେ ବହୁତ ଉତ୍ତମ ସ୍ୱଭାବର ବ୍ୟକ୍ତିତ୍ୱ ଥିଲେ। ସେ ତାଙ୍କର ପ୍ରତ୍ୟେକ ଦିନ ଆରମ୍ଭରେ ସେ ମନ୍ଦିରକୁ ଯାଉଥିଲେ, ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ, ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ଏବଂ ତାଙ୍କର ଉଦ୍ଦେଶ୍ୟ ଥିଲା ପ୍ରତ୍ୟେକ ଦିନ ତାଙ୍କ ରାଜ୍ୟରେ ସମସ୍ତେ କିଭଳି ଭାବେ ସର୍ବକୁଶଳ ମଙ୍ଗଳରେ ରହିବେ। ଏବଂ ସେ ଯେତେ ଦିନ ରାଜକାର୍ଯ୍ୟ କରିଥିଲେ, ତାରି ଭିତରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେଉଥିଲା ଏବଂ ତାଙ୍କ ମନରେ ଆନନ୍ଦ ବଢ଼ିବାକୁ ଲାଗୁଥିଲା ଏବଂ ସେ ପ୍ରତିଦିନ ଏଇଭଳି କାର୍ଯ୍ୟ କରୁଥିଲେ। ଯେତେବେଳେ ତାଙ୍କର ପ୍ରାର୍ଥନା ସମାପ୍ତ ହେଉଥିଲା, ସେ ମନ୍ଦିରରୁ ବାହାରକୁ ଆସୁଥିଲେ ଏବଂ ସେହି ସମୟରେ ମନ୍ଦିରର ଯେଉଁ ପାହାଚ ରହିଥିଲା, ସେହି ପାହାଚରେ ସେ କିଛି କ୍ଷଣ ପାଇଁ ବସିବା ପାଇଁ ଚିନ୍ତା କରୁଥିଲେ ଏବଂ ବସୁଥିଲେ। ଯେତେବେଳେ ସେ ବସିବା ଆରମ୍ଭ କରୁଥିଲେ, ତାଙ୍କର ଡାହାଣ ପଟେ ଜଣେ ଭିକାରୀ ଭିକ ମାଗୁଥିଲେ ଏବଂ ସେ ବସିଥିଲେ। ସେ ସବୁବେଳେ କହୁଥିଲେ ଯେ ଉପରବାଲା ମୋର ମଦତ କରିବ, ଉପରବାଲା ମୋତେ ସାହାଯ୍ୟ କରିବ, ଉପରବାଲା ମୋର ପ୍ରାର୍ଥନା ଶୁଣିବ ଏବଂ ତାର ଭଗବାନଙ୍କ ଉପରେ ବହୁତ ଭରସା ଥିଲା। ଏବଂ ତାଙ୍କ ବାମ ପଟରେ ଯେଉଁ ଭିକାରୀଟି ବସିଥିଲା, ସେ ରାଜାଙ୍କୁ କହୁଥିଲା, ମହାରାଜ, ଆପଣ କିଛି ମୋତେ ସାହାଯ୍ୟ କରନ୍ତୁ ଏବଂ ସେ ରାଜାଙ୍କୁ ପ୍ରାର୍ଥନା କରୁଥିଲା ସାହାଯ୍ୟ କରିବା ପାଇଁ। ଏଇଭଳି ଅନେକ ଦିନ ଚାଲିଗଲା ଏବଂ ରାଜା ତାଙ୍କର ମନ୍ତ୍ରୀମାନଙ୍କୁ ଡାକିଲେ ଏବଂ କହିଲେ, ପ୍ରତିଦିନ ମନ୍ଦିରରେ ଏଇଭଳି ଦୁଇଟି ଭିକାରୀ ରହିଛନ୍ତି। ଜଣେ ଉପରବାଲା ଅର୍ଥାତ୍ ଭଗବାନଙ୍କୁ ପ୍ରାର୍ଥନା କରୁଛି କିଛି ଭଗବାନ ତାଙ୍କୁ ସାହାଯ୍ୟ କରିବା ପାଇଁ, ଆଉ ଜଣେ ମହାରାଜାଙ୍କୁ ପ୍ରାର୍ଥନା କରୁଛି ମହାରାଜ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ। ସେତେବେଳେ ମନ୍ତ୍ରୀ ତାଙ୍କୁ ପରାମର୍ଶ ଦେଇଥିଲେ, ଯେଉଁ ବ୍ୟକ୍ତିଟି ଭଗବାନଙ୍କୁ ପ୍ରାର୍ଥନା କରୁଛି କିଛି ପାଇବା ପାଇଁ, ଭଗବାନ ତାଙ୍କର ଦୁଃଖ ଦୂର କରିବା ପାଇଁ, ଆପଣଙ୍କର ସେଥିରେ କୌଣସି ଯାଏସ ନାହିଁ। ଯେଉଁ ବ୍ୟକ୍ତିଟି ପ୍ରାର୍ଥନା କରୁଛି, ମହାରାଜଙ୍କୁ ପ୍ରାର୍ଥନା କରୁଛି ଏବଂ ମହାରାଜଙ୍କ ଠାରୁ ଆଶା ରଖିଛି କିଛି ପାଇବା ପାଇଁ, ସେ ବ୍ୟକ୍ତିକି ଆମେ କିଛି ସାହାଯ୍ୟ କରିବା ଦରକାର। ସେତେବେଳେ ଗୋଟିଏ ପୂର୍ଣ୍ଣିମା ଦିନରେ ରାଜା ଗୋଟିଏ କ୍ଷୀରା ତିଆରି କଲେ, ଉତ୍ତମ କ୍ୱାଲିଟିର କ୍ଷୀର ତିଆରି କଲେ, କ୍ଷୀରା କଲେ ଏବଂ ସେଥିରେ କିଛି ସ୍ୱର୍ଣ୍ଣର ମୁଦ୍ରା ପକାଇଦେଲେ। ଏବଂ ଯେତେବେଳେ ସେଇ ହଣ୍ଡାଟିକୁ ନେଇ ସେ ଭିକାରୀକୁ ଦେବା ପାଇଁ ସେ ନିର୍ଦ୍ଦେଶ ଦେଲେ, ବାମ ପଟରେ ବସିଥିବା ଭିକାରୀଟିକୁ ତାଙ୍କର ରାଜ ପରିଷଦ ବର୍ଗର ଜଣେ କର୍ମଚାରୀ ଆଣି ପ୍ରଦାନ କଲେ ଏବଂ କହିବାକୁ ଲାଗିଲେ, ମହାରାଜ ଆପଣଙ୍କ ଉପରେ ଦୟା ପରବଶ ହୋଇ ଏଇ କ୍ଷୀରିଟିକୁ ଆପଣଙ୍କ ନିକଟକୁ ପ୍ରେରଣ କରିଛନ୍ତି। ଏହା ଅତ୍ୟନ୍ତ ସୁସ୍ୱାଦୁ କ୍ଷୀରି। ଆପଣ ଏହାକୁ ଯେତେବେଳେ ଖାଇବେ, ଆପଣଙ୍କୁ ବହୁତ ଆନନ୍ଦ ଲାଗିବ। ଆପଣ ଜୀବନରେ ପୂର୍ବରୁ କେବେ ହେଲେ ଏଇଭଳି ସୁସ୍ୱାଦୁ କ୍ଷୀରିକୁ ଖାଇନଥିବେ। ସେତେବେଳେ ଭିକାରୀଟି ଯେତେବେଳେ ଏଇ କ୍ଷୀରିଟିକୁ ଦେଖିଥିଲା, ବହୁତ ଆନନ୍ଦିତ ହୋଇଥିଲା ଏବଂ ଆନନ୍ଦ ମନରେ ତାକୁ ଖାଇବାକୁ ଲାଗିଲା। ଅଳ୍ପ କ୍ଷୀରି ଖାଇଲା ପରେ ତାର ପେଟ ଭରି ଯାଇଥିଲା। ସେତେବେଳେ ସେ ଦ୍ୱିତୀୟ ଭିକାରୀକୁ କହିବାକୁ ଲାଗୁଥିଲା, ଆପଣଙ୍କର ଯେଉଁ ପ୍ରାର୍ଥନା ଥିଲା, ଉପରବାଲା ସବୁବେଳେ ଆପଣଙ୍କୁ ଦେବେ। ଉପରବାଲା କୁଆଡ଼େ ଗଲେ? ସେ ଭଗବାନ କୁଆଡ଼େ ଗଲେ? ଆପଣଙ୍କୁ କାହିଁ କିଛି ପ୍ରଦାନ କଲେ ନାହିଁ? ମୁଁ ରାଜାଙ୍କୁ ମାଗୁଥିଲି, ପ୍ରାର୍ଥନା କରୁଥିଲି, ରାଜା ଆଜି ମୋ ପାଇଁ କ୍ଷୀରି ପଠାଇଛନ୍ତି। ଏବଂ ଶେଷରେ ଯେତେବେଳେ ସେ ସମସ୍ତ କ୍ଷୀରି ଖାଇସାରିଲେ, ସେଇ ପାତ୍ରରେ ଆଉ ଅଳ୍ପ କ୍ଷୀରି ଥିଲା। ସେ ଦ୍ୱିତୀୟ ଭିକାରୀକୁ ଦେଇ ସେ ସ୍ଥାନ ଛାଡ଼ି ଚାଲିଗଲେ। ଦ୍ୱିତୀୟ ଭିକାରୀ ଦେଖିଲା, ଯାହା ହଉ ମୋତେ ଭଗବାନ କିଛି କ୍ଷୀରି ଦେଇଛନ୍ତି। ସେତେବେଳେ ଆନନ୍ଦରେ ସେ କ୍ଷୀରିକୁ ସେ ଖାଇଥିଲା ଏବଂ ସେ କ୍ଷୀରିର ଶେଷରେ ସେ ପାତ୍ରରେ ବହୁତ ଗୁଡ଼ିଏ ସ୍ୱର୍ଣ୍ଣ ମୁଦ୍ରା ପଡ଼ିଥିଲା ଏବଂ ସେ ଆନନ୍ଦିତ ହୋଇଥିଲା। କିଛି ଦିନ ପରେ ରାଜା ଆସିଲେ। ଯେତେବେଳେ ସେଠାରେ ସେ ପୁନର୍ବାର ବସିବାକୁ ଲାଗିଲେ ସେଇ ପାହାଚରେ, ସେ ଦେଖିଲେ ଡାହାଣ ପଟେ ଥିବା ଭିକାରୀଟି ଆଉ ନାହିଁ ଏବଂ ବାମ ପଟେ ଥିବା ଭିକାରୀଟି ସେଇଭଳି ଭିକ୍ଷାବୃତ୍ତି କରୁଛି। ରାଜା ସେଇ ଭିକାରୀ ଜଣକୁ କହିଲେ, ମୁଁ କ୍ଷୀରି ପଠାଇଥିଲି, ଆପଣ ପାଇଥିଲେ? ସେ ଭିକାରୀଟି କହିବାକୁ ଲାଗିଲେ, ଏହା ଅତ୍ୟନ୍ତ ସ୍ୱାଦିଷ୍ଟ ଥିଲା। ସେ ପାତ୍ରର ଅଧା କ୍ଷୀରି ମୁଁ ଖାଇଥିଲି ଏବଂ ବାକି ଅଧା କ୍ଷୀରିକୁ ମୁଁ ଡାହାଣ ପଟେ ଥିବା ଭିକାରୀଟିକୁ ମୁଁ ଦେଇଦେଲି, ଅର୍ଥାତ୍ ସେ କ୍ଷୀରିଟିକୁ ସେ ଖାଇଲେ। ରାଜା ତତ୍କ୍ଷଣାତ୍ କହିବାକୁ ଲାଗିଲେ, ସେ କ୍ଷୀରିର ତଳେ ଆମେ କିଛି ସ୍ୱର୍ଣ୍ଣ ମୁଦ୍ରା ପକାଇ ଦେଇଥିଲୁ। ବର୍ତ୍ତମାନ ସେ ଭିକାରୀ ଯିଏକି ମାଗୁଥିଲେ ଭଗବାନ ତାଙ୍କୁ ସାହାଯ୍ୟ କରିବେ, ଭଗବାନଙ୍କୁ ସେ ପ୍ରାର୍ଥନା କରୁଥିଲେ, ଭଗବାନ ତାଙ୍କୁ ସାହାଯ୍ୟ କଲେ, ଅର୍ଥାତ୍ ଭଗବାନ ତାଙ୍କୁ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କଲେ ଏବଂ ସେ ସେଇ ସ୍ୱର୍ଣ୍ଣ ମୁଦ୍ରାରେ ଆଜି ବହୁତ ଧନୀ ହୋଇଯାଇଛନ୍ତି। ଆପଣଙ୍କୁ ରାଜା ଯାହା ସାହାଯ୍ୟ କରିଥିଲେ, ତାକୁ ଆପଣ ଖାଇ ବହୁତ ଆନନ୍ଦିତ ହୋଇଛନ୍ତି। ଏହିପରି ଜୀବନ ଚାଲିଥାଏ। ଯଦି ବ୍ୟକ୍ତି ଜଣକୁ ସାହାଯ୍ୟ କରିଥାଏ, ସେଇ ସାହାଯ୍ୟ ସାମାନ୍ୟତମ ସାହାଯ୍ୟ ହୋଇଥାଏ। ଯେତେବେଳେ ଭଗବାନ କାହାକୁ ସାହାଯ୍ୟ କରିଥାନ୍ତି, ସେ ସାହାଯ୍ୟ ଅପରୂପ ସାହାଯ୍ୟ ହୋଇଥାଏ। ସେ ତା ଜୀବନର ପ୍ରତ୍ୟେକ ବସ୍ତୁତ୍ୱକୁ ମଧ୍ୟ ବଦଳାଇ ଦେଇଥାଏ। ରାଜାଙ୍କ ସାହାଯ୍ୟ ଥିଲା ସୀମିତ ସାହାଯ୍ୟ, କିନ୍ତୁ ଭଗବାନ ଯେତେବେଳେ ଆଉ ଜଣେ ଭିକାରୀକୁ ସାହାଯ୍ୟ କରିଥିଲେ, ସେ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିଥିଲେ ଏବଂ ଭଗବାନଙ୍କ କରୁଣାରେ ଯେଉଁ ବ୍ୟକ୍ତି ଆତଯାତ ହୋଇଥାଏ, ସେଇ ବ୍ୟକ୍ତି ନିକଟରେ ସମସ୍ତ ସାହାଯ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଭଗବାନଙ୍କୁ ଯିଏ ପ୍ରାର୍ଥନା କରୁଛି, ଭଗବାନ ତା ଦୁଃଖ ଦୂର କରୁଛନ୍ତି। ମଣିଷକୁ ଯିଏ ପ୍ରାର୍ଥନା କରୁଛି, ମଣିଷ ତା ଦୁଃଖ ଦୂର କରୁଛନ୍ତି। ଅର୍ଥାତ୍ ଏଇଭଳି ପ୍ରାର୍ଥନାର ଶକ୍ତି ରହିଛି। ପ୍ରାର୍ଥନା ଶକ୍ତି ବଳରେ ଜଣକ ଜୀବନ ଉଦ୍ବୁଦ୍ଧ ହୋଇପାରିବ, ଜଣକ ଜୀବନ ଆଲୋକିତ ହୋଇପାରିବ ଏବଂ ତା ନିକଟକୁ ସୁଖ ସମୃଦ୍ଧି ଫେରି ଆସିପାରିବ। ନମସ୍କାର, ଜୟ ଜଗନ୍ନାଥ।